ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ଶାଖାର ଉପସଭାପତି। ଆଜି ଏକ ଶୁଭ ମୁହୂର୍ତ୍ତରେ ଝୋପ୍ରା ବ୍ଲକ ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କର ଆହ୍ୱାନ କ୍ରମେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆମେ ଯୋଗ ଦେଇଛୁ। ଏ ବୈଠକରେ ଝୋପ୍ରା ବ୍ଲକର ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କର ସମସ୍ୟା ସମ୍ପର୍କରେ ଆମେ ଆଲୋଚନା କରିଛୁ ଏବଂ ସେ ଆଲୋଚନା ଯାହା ନିଷ୍କର୍ଷ ବାହାରିଲା, ଆମେ ଆଜି ଜାଣିବାକୁ ପାଇଲୁ ଯେ ଝୋପ୍ରା ବ୍ଲକରେ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ପର୍ଯ୍ୟାପ୍ତ ପରିମାଣରେ କାମ ପାଇପାରିନାହାନ୍ତି। ତେଣୁ ଆଜି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଝୋପ୍ରା ବ୍ଲକ ବିଡ଼ିଓ ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଙ୍କୁ ମୁଁ ନିବେଦନ କରୁଛି ଯେ 2022 ମସିହା ସୁଦ୍ଧା ଯେମିତି ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଏନ୍ଏମ୍ଏସ୍ ରେଜିଷ୍ଟ୍ରେସନ କରାଯାଉ ଏବଂ 2022 ମସିହା ସୁଦ୍ଧା ସମସ୍ତଙ୍କ ହାତରେ କାମ ଯୋଗାଇ ଦିଆଯାଉ। କାରଣ ଦୀର୍ଘ ଦିନ ହେଲା ଏ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଦରମା ଆଶା କରି ଅନେକ ଆନ୍ଦୋଳନ କରିଛନ୍ତି, କିନ୍ତୁ ଅଦ୍ୟାବଧି ସରକାର ଆଜି ପର୍ଯ୍ୟନ୍ତ ତାଙ୍କୁ ଟଙ୍କାଟିଏ ବି ଦରମା ଦେଇପାରି ନାହିଁ। ସେଥିପାଇଁ ଆଜି ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ନିବେଦନ କରୁଛି ସରକାରଙ୍କୁ ଯେ ମାସକୁ 8,000ରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଏହି ମେଟ୍ ଭାଇ ଭଉଣୀମାନଙ୍କୁ ଦେବା ପାଇଁ ଏକ ନିଶ୍ଚିତ ବ୍ୟବସ୍ଥା କରନ୍ତୁ ଏବଂ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସର୍ବନିମ୍ନ ମାସକୁ 10 ଦିନ ଏବଂ ବର୍ଷକୁ 100 ଦିନର କର୍ମ ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ପରିବାର ଚଳିବାରେ ସେମାନେ ସକ୍ଷମ ହୋଇପାରିବେ। ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଜିଆର୍ଏସ୍, ସରପଞ୍ଚ, ଏନ୍ଆର୍ଜି ଆସିଷ୍ଟାଣ୍ଟ ସମସ୍ତଙ୍କୁ ନିବେଦନ କରୁଛି ଯେ ଏ ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କର କାମକୁ ଆଉ କାହାରିକୁ ଦିଅନ୍ତୁ ନାହିଁ। କେବଳ ତାଙ୍କର ଅଧିକାରକୁ କେହି ଛଡ଼େଇ ନିଅନ୍ତୁ ନାହିଁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ଏଟା ସାରା ଓଡ଼ିଶାର ଲାଇନ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି ଯେ ଏ ଲାଇନ୍ ଡିପାର୍ଟମେଣ୍ଟ ଯେତିକି କାମ ଆସୁଛି, ଯାହାର ପ୍ରାବଧାନ ରହିଛି, ସ୍ୱତନ୍ତ୍ର ପ୍ରାବଧାନ ରହିଛି ଯେ ଏମ୍ଜିଏନ୍ଆର୍ଜି କାର୍ଯ୍ୟ କେବଳ କରିବେ ମେଟ୍ କରିବେ, କେବଳ କରିବେ ମେଟ୍ କରିବେ। ତା ବ୍ୟତୀତ କୌଣସି ରାଜନୈତିକ ଚାପରେ, ସରପଞ୍ଚ, ଏମଏଲଏ, ଜିଲ୍ଲା ପରିଷଦ କାହାରି ଚାପରେ ବି ଏମାନଙ୍କର କାମରୁ ବ୍ୟତୀତ କରନ୍ତୁ ନାହିଁ। ଧନ୍ୟବାଦ। ବନ୍ଦେ ମାତରମ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
Stop.